ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ବିଷ ନଥିବା ସାପର ଦେଖେଇବି ଭିଡ଼ିଓ। ତ ଏଇ ହେଲା ସେଇ ସାପ, ଯାହାର ବିଷ ନାହିଁ। କୁହନ୍ତି ୟାକୁ ମାଟି ଘୋଡ଼ା ସାପ ବୋଲି କୁହନ୍ତି। ଏ ସାପ ଯଦି କାମୁଡ଼ି ଦିଏ, ତାହେଲେ ଘଡ଼ଘଡ଼ି ନ ମାରିବା ପର୍ଯ୍ୟନ୍ତ ବିଷ ଉଲେ ନାହିଁ ବୋଲି କୁହନ୍ତି। ଯଦି ସେ କାମୁଡ଼ି ଦିଏ ଗୁରୁବାର ଆଉ ହେଉଛି ସୋମବାର ଏମିତି କୁହନ୍ତି। ତ ଏହା ଭ୍ରାନ୍ତ ଧାରଣା, ଏହା ଗୋଟେ ଅନ୍ଧବିଶ୍ୱାସ କି ଏ ସାପ କାମୁଡ଼ିଲେ ବିଷ ଚଢ଼ିଯାଏ ଆଉ ତାଳ ଗଛ ମୂଳେ ବସିଲେ ଯାଇକି ଘଡ଼ଘଡ଼ି ମାରିବ ଆଉ ବିଷ ତଳକୁ ବୁଲିବ, ସେମିତି କିଛି ନାହିଁ। ଏ ସାପ କାମୁଡ଼ିଲେ କିଛି ବି ହେବାର ନାହିଁ। ଲୋକମାନେ ବହୁତ କଥା କୁହନ୍ତି। ୟା ଭିତରେ ବହୁତ ସାପ ଅଛନ୍ତି ଆଉ ଆହୁରି ବି ବହୁତ ସାପ ଅଛନ୍ତି ୟା ଭିତରେ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ତ ଚାଲନ୍ତୁ ମାନେ ଦେଖିବା। ଏଠିରେ ସାପ ଯାଉଥିବାର ଆମେ ଦେଖିପାରିଲୁ। ଚାଲ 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 ଚାଲ, ଦେଖିବା ସେ ସାପକୁ। ଏଇ ଦେଖ ସେ ସାପ, ଏଇ ତ ସେଇ ସାପ ପ୍ରବଳ ଅଛନ୍ତି ଏପଟେ। ଏଇ ସେ ଛୋଟିଆ ସାପ ଦେଖ, ଏଟା ଗୋଟେ ଛୋଟଟେ, ଆଉ ୟାର ଆକାର ସାୟଦ ବହୁତ ଛୋଟ। ଇଏ ବୋଧେ ନିହାତି 6-7 ଦିନର ହେବ, ତେଣୁକରି ୟାର ଆକାର ମଧ୍ୟ ବହୁତ ଛୋଟ, ବହୁତ ତେଜ ଚାଲୁଛି। ଏଇ ଦେଖ, ସୁନ୍ଦର ଭାବେ ମୁଁ ଆପଣଙ୍କୁ ଦେଖାଉଛି ଧରିକି। ଏଇ ସାପ କାମୁଡ଼ନ୍ତିନି, ଏହାର ଆମେ କ୍ଷତି ବି କରିବା ନାହିଁ। ଆଉ ଏ ସାପ ଏବେ ଜଙ୍ଗଲ ଭିତରକୁ ଯିବାକୁ ଚାହୁଁଛି, ତ ତାକୁ ଆମେ ଜଙ୍ଗଲ ଭିତରେ ନେଇକି ଛାଡ଼ିଦେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ତା'ର ଫଟୋ ଆଉ ତା'ର ଭିଡ଼ିଓ ଭଲ ଭାବେ ଦେଖେଇବି। ଏଇ ଦେଖନ୍ତୁ, ହଁ, ଏ ରହିଲା ସେ ସାପ। ଏଇ ଆମ ଓଡ଼ିଶାରେ ଥିବା ବିଭିନ୍ନ ସାପମାନଙ୍କର ଫଟୋ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟରେ ଆପଣ ଦେଖିବେ କେଉଁ ସାପ ଆମ ଓଡ଼ିଶାରେ ପ୍ରବଳ ଅଛନ୍ତି, ଅତ୍ୟଧିକ ମାତ୍ରାରେ ବିଷାଦର ସାପ, ସେମାନଙ୍କ ଫଟୋ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇ ରହିଲା ସେ ସାପ, ଆଉ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଏଇ ଆଉ ସେ ସାପ ଦେଖନ୍ତୁ, ମାଟି ଘୋଡ଼ା ବୋଲି କହନ୍ତି ଓଡ଼ିଆରେ, पर हिंदी में क्या कहते हैं पता नहीं मुझे। चलो इसे हम छोड़ देते हैं, उसके इलाके में उसे जाने देते हैं। ये जंगल क्या ओर बढ़ रहा है, वो जंगल में जाना चाहता है क्योंकि जंगल में उनका मम्मी और पापा हैं। तो चलो हम उसे छोड़ कर जाते हैं। Bye bye.